ଆଜିର ଏଇ ଯେଉଁ ପ୍ରେସମିଟ୍ ଥିଲା, ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ ଲଞ୍ଚ ହେଲା ଆଜି ଓଡ଼ିଶାରେ। ଓଡ଼ିଶାର ଛାତ୍ର କଂଗ୍ରେସ ପ୍ରଭାରୀ ତାଙ୍କ ଉପସ୍ଥିତିରେ ଆଜି ଲଞ୍ଚ ହେଲା। ତ ଏଇ ଯେଉଁ ପ୍ରୋଗ୍ରାମଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ ଲଞ୍ଚ ହେଇସାରିଛି ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ, ଛାତ୍ର କଂଗ୍ରେସର ନ୍ୟାସନାଲ୍ ପ୍ରେସିଡେଣ୍ଟ ବରୁଣ ଚୌଧୁରୀଙ୍କ ଦ୍ୱାରା। ତ ଆଜି ସେଇଟା ଓଡ଼ିଶାରେ ଲଞ୍ଚ ହେଲା। ଆଉ ଏଇ ଯେଉଁ ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ ମେନଲି ଫୋକସ୍ କରୁଛି କେମିତି ଛାତ୍ରମାନଙ୍କ ଭିତରୁ ପଲିଟିକାଲ ଲିଡର କାଢ଼ିବାକୁ ଆଉ ତାଙ୍କ ଭିତରେ ସେଇ ସକ୍ଷମ ତିଆରି କରିବାକୁ ଟ୍ରେନିଂ ଦ୍ୱାରା ସେ ନିଜେ ତାଙ୍କ କ୍ୟାମ୍ପସରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ନିଜେ ସଲ୍ଭ କରି ତାଙ୍କ କ୍ୟାମ୍ପସରେ ଗୋଟେ ନୂଆ ବଦଲାବ ଆଣିବେ। ତ ଏଇଟା ମେନ୍ ଫୋକସ୍ ହେଉଛି ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ର। ତ ସେଇଥିପାଇଁ ଆମର ଏଇଠି ଯେଉଁ ଦେଖୁଥିବେ, ଏଇଠି ଯେଉଁ QR ଅଛି, ଆ ଦେହରେ ସବୁ ଛାତ୍ର ଗୋଟେ ଫର୍ମ ଫିଲ୍ଅପ୍ କରିବେ ଆମ ୱେବସାଇଟ୍ରେ। ଫର୍ମ ଫିଲ୍ଅପ୍ କଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କ୍ୟାମ୍ପେନିଂରେ, ସେମାନେ ଯୋଡ଼ି ହେବେ। ତାଙ୍କର ଗୋଟେ 3 ଷ୍ଟେଜ୍ରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ, ଗୋଟେ ଷ୍ଟେଟ୍ ଲେଭେଲରେ, ଗୋଟେ ନ୍ୟାସନାଲ୍ ଲେଭେଲରେ। ତ ଏଇ ଯେଉଁ ତିନିଟା ଲେଭେଲରେ ଯିଏ ବେଷ୍ଟ କରିବ ପାରିବ, ସିଏ ସେ କ୍ୟାମ୍ପସର ଆମ୍ବାସେଡ଼ର ହେବ ଏନ୍ଏସ୍ୱାଇର, ଛାତ୍ର କଂଗ୍ରେସର। ତ ସିଏ କାପାବୁଲ୍, ସିଏ ବଦଲାବ ଆଣିବ। ଏଟା ଚାଲିବ ପୁରା, ଏବେ ଷ୍ଟାର୍ଟ ହେଲା, ଚାଲିବ, ଲମ୍ବା ଚାଲିବ, କାହିଁକିନା ସବୁ କ୍ୟାମ୍ପସକୁ କଭର କରିବାକୁ ଟାଇମ୍ ଲାଗିବ। ତ ଚାଲିବ ଇଏ। ଆଉ ଏଇ ଯେଉଁ କ୍ୟାମ୍ପେନିଂର ମେନ୍ ଯେଉଁ ଆଇଡ଼ିଓଲୋଜିଟା, ସେଟା ସବୁଦିନ ପାଇଁ ରହିବ।
ଏଟା ଗୋଟେ ଆଜି ଆସିଥିଲେ ଆମର ଚୁନୁ ସିଂ, ଯିଏ ଏନ୍ଏସ୍ୟୁଆଇର ପ୍ରଭାରୀ ଅଛନ୍ତି। ହମ୍ ବଦଲେଙ୍ଗେ ପ୍ରୋଗ୍ରାମଟା ହେଉଛି ଯେଉଁ SC, ST, OBC, minority, ଯେଉଁ ସବୁ ବର୍ଗର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସମାନତା ଅଧିକାର ମିଳିବ। ଯେଉଁମାନେ ଫାଇନାନ୍ସିଆଲି ଷ୍ଟେଜ୍ରେ ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ଆଗକୁ ଆସି ନିର୍ବାଚନ ଲଢ଼ିକି ଓଡ଼ିଶା ରାଜ୍ୟ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଭାରତ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ କଲେଜ ମାଧ୍ୟମରେ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ବଡ଼ ବଡ଼ ୟୁନିଭର୍ସିଟି ହେଉ, ବଡ଼ ବଡ଼ କଲେଜ ହେଉ, ସେଠି କ'ଣ ହେଉଛି, SC, ST ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି ଆଉ ଜେନେରାଲ ପିଲାମାନଙ୍କ ପାଇଁ ଗୋଟେ ଅଲଗା ହଷ୍ଟେଲ ସୁବିଧା ରହୁଛି। ତ ଆମର ମେନ୍ ମୁଦ୍ଦା ହେଉଛି ହମ୍ ବଦଲେଙ୍ଗେ ମାଧ୍ୟମରେ ଏଟା ସମସ୍ତଙ୍କୁ ସମାନତା ଅଧିକାର ମିଳୁ। ଗୋଟେ RSS ସଂଘ ଗୋଟେ ଅଛି, ଦେଖନ୍ତୁ, ଆମର ତିରଙ୍ଗା ହେଉଛି ଗୋଟିଏ ଜାତୀୟ ପତାକା ହେଉଛି ଆମ ତିରଙ୍ଗା। ତ ଏଇ ଯେଉଁ ହଳଦୀ ପତାକା, ନାଲି ପତାକା, ଧଳା ପତାକା, ଆମର ପତାକା ହେଉଛି ଗୋଟିଏ, ସେ ଜାତୀୟ ପତାକା, ଯାହାକୁ ଆମେ ଆମର ସ୍ୱାଧୀନତା ଦିବସରେ ଆମେ ପାଳନ କରୁଛୁ। ତ ଏଇ ଯେଉଁ ପତାକା ମାଧ୍ୟମରେ ଆଜିକା ଡେଟ୍ରେ RSS ମାନଙ୍କର ପାର୍କ ମାଧ୍ୟମରେ ଗୋଟେ ସଂଘ କରିକି ଗୋଟେ, ଏଇଟା ସମାଜ ପାଇଁ ବହୁତ ଖତରା ଜିନିଷ ଏଇଟା। ତ ଯେଉଁ ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଉତ୍କଳ ୟୁନିଭର୍ସିଟିରେ ଗୋଟେ 9 ନମ୍ବରର ର୍ୟାଙ୍କ ପିଲାକୁ ଆଡ଼ମିସନ୍ ମିଳିନଥିଲା, ଗୋଟେ 11 ନମ୍ବର ର୍ୟାଙ୍କ ରଖିଥିବା ପିଲାକୁ ଆଡ଼ମିସନ୍ ମିଳିଥିଲା। ତ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅନ୍ତରପାନ୍ତର କରାହେଉଛି, ଯେଉଁମାନେ ପଦାଧିକାରୀ ଅଛନ୍ତି ଶିକ୍ଷା ବ୍ୟବସ୍ଥାରେ, ସେମାନେ ସଠିକ୍ ପିଲାକୁ କେମିତି ଆଡ଼ମିସନ୍ ମିଳିବ, ସିଏ କେମିତି ଦେଶର ଭବିଷ୍ୟତ ଗଠନ କରିବ, କେମିତି ଓଡ଼ିଶାର ବିକାଶ ଧାରାରେ କାର୍ଯ୍ୟ କରିବ। ଗୋଟେ ନର୍ମାଲ ବର୍ଗର ଶ୍ରେଣୀର ଲୋକ, ସେ ଗୋଟେ ପିଲାଟା, ଗୋଟେ ଛାତ୍ରଟା, ସେ ପାଠ ପଢ଼ୁଛି କଲେଜରେ, ସିଏ ନିର୍ବାଚନ କେମିତି ଲଢ଼ିପାରିବ, ତାକୁ ଗୋଟେ ଟ୍ରେନିଂ ପ୍ରଦାନ କରାଯିବ। ଗୋଟେ ଜିଲ୍ଲା ସ୍ତରରେ ପ୍ରଥମ ଥର କରାଯିବ, ତାପରେ ତାକୁ ଷ୍ଟେଟ୍ ମାଧ୍ୟମରେ, ତାକୁ ରାଷ୍ଟ୍ରୀୟ ମାଧ୍ୟମରେ କରାଯିବ, ତାକୁ 3ଟା ଫେଜ୍ରେ ତାକୁ ଟ୍ରେନିଂ ଦିଆଯିବ। ଆମେ ଗୋଟେ QR code ତିଆରି କରୁଛୁ, ଆପଣ ଦେଖନ୍ତୁ, ଏଇ QR code ମାଧ୍ୟମରେ ସେ ସ୍କାନ୍ କରିକି ଆମ ସହିତ ଯୋଗାଯୋଗ ହେଇପାରିବେ। ସବୁ ପିଲାମାନଙ୍କ ପାଇଁ ଏଇଟା କରାହେଇଛି। ସେ ଯୋଗାଯୋଗ ମାଧ୍ୟମରେ ଆମେ ଯେଉଁ ପିଲାଟି ବେଷ୍ଟ ପିଲା ଥିବ ତାକୁ ନେତୃତ୍ୱ ଦେବୁ। ସେ କଲେଜ ହେଉ, ସେ ୟୁନିଭର୍ସିଟି ହେଉ, ସେ ମାଧ୍ୟମରେ ତାକୁ ନେତୃତ୍ୱ ଦିଆଯିବ। ନେତୃତ୍ୱ ଆଜ୍ଞା। ଦେଖନ୍ତୁ, ବିଗତ ସରକାର ଯିଏ ଥିଲେ 24 ବର୍ଷ ପୂର୍ବରୁ, ସେ ତ ନିର୍ବାଚନ କରୁଥିଲେ। ଯେତେବେଳେ ସେ ଭୟଭୀତ ଥିଲେ ଯେ ଏଇ ନିର୍ବାଚନ ମାଧ୍ୟମରେ ଗୋଟେ କଲେଜ ମାଧ୍ୟମରୁ ଅନ୍ୟ ବିପରୀତ ଦଳରୁ ଗୋଟେ ପିଲା ବାଛି ହେଇକି ବାହାରିକି ଆମ ସରକାରକୁ ସେ ଚ୍ୟାଲେଞ୍ଜ କରିପାରେ, ଆମ ସରକାରକୁ ସେ ଲଢ଼େଇ କରିପାରେ, ଏଇ ଯେଉଁ ଡର ତାଙ୍କ ମନରେ ରହିଛି, ଏ ଡର ମାଧ୍ୟମରେ ଗୋଟେ ଛାତ୍ରର ଜୀବନଟା ନଷ୍ଟ ହେଇଯାଉଛି। ଗୋଟେ ଛାତ୍ର ଗୋଟେ କଲେଜ ରାଜନୀତି କରିକି ବାହାରିକି ସେ ଗୋଟେ ରାଷ୍ଟ୍ର ଲେବୁଲରେ ରାଜନୀତି କରିବାକୁ ଚାହୁଁଛି, ଗୋଟେ ଦେଶର ବିକାଶ ଧାରାରେ ଚିନ୍ତାଧାରା କରୁଛି, ଗୋଟେ ରାଜ୍ୟର ବିକାଶ ଧାରାରେ ଚିନ୍ତା କରୁଛି, ତାକୁ ମାନେ ରୋକ ଲଗାଉଛନ୍ତି। ଆକ୍ଚୁଆଲି ୟାଙ୍କର ହେଉଛି ମନରେ ଡର କି ଆମଠୁ ବଡ଼ ନେତା କିଏ ନ ବାହାରିକି ଆମର ଯେଉଁ ପଲିଟିକାଲ ଯେଉଁ ଭ୍ରଷ୍ଟାଚାର ଯେଉଁ ଦଳ 24 ବର୍ଷ ହେଲା କଲା, ଯେଉଁ ଦଳ ବିଗତ 12-11 ବର୍ଷ ହେଲା ସେଣ୍ଟର ସରକାର କରିଛି, ତାଙ୍କ ସରକାର ଏଠି 6 ମାସର ସରକାର ହେଲାଣି। ଯେଉଁ ସରକାର କହିକି ଆସିଥିଲା ଯେ ଆମେ ଓଡ଼ିଶାର ବିକାଶରେ କାମ କରିବୁ, ପ୍ରତି ମହିଳାକୁ ସୁରକ୍ଷା ଦେବୁ, ନାରୀ ସଶକ୍ତିକରଣ କରିବୁ, ନାରୀ ସୁରକ୍ଷା କରିବୁ, ଏଇଟା କିଛି ହେଇନି ଆଜ୍ଞା। ଆଉ 100 ଦିନରୁ ଉର୍ଦ୍ଧ୍ୱ ସରକାର ହେଲାଣି, ବର୍ତ୍ତମାନ କିଛି କାର୍ଯ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଯାଇ ସିଙ୍ଗାପୁରରେ ଅଛନ୍ତି, କହୁଛନ୍ତି ଶିଳ୍ପ ପାଇଁ ଯାଇଛନ୍ତି।
ଶିଳ୍ପ ତ ଆଜ୍ଞା ଗଲା ବାଡ଼ି ଆନ୍ଧ୍ରା। ଏବେ ଓଡ଼ିଶାର ଗୋଟେ ବହୁତ ବଡ଼ କମ୍ପାନୀ ଗୋଟେ ଥିଲା, ସେ ଏବେ ଆନ୍ଧ୍ରାକୁ ସିଫ୍ଟ ହେଉଛି। ଓଡ଼ିଶାରୁ ଶିଳ୍ପ ଦିନକୁ ଦିନ ଦୂରେଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ନାହାନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ଯାଇକି ସିଙ୍ଗାପୁରରେ। ତାଙ୍କର ପ୍ରତିଦିନ ହୋଟେଲର ଖର୍ଚ୍ଚ ହେଉଛି 90,000 ଟଙ୍କା ତାଙ୍କର। ସେ କାହା ପଇସା? ଲୋକଙ୍କ ପଇସା। କିନ୍ତୁ ଗୋଟେ ସାଧାରଣ ବର୍ଗର ଲୋକକୁ ଦେଖନ୍ତୁ, ୟା ପୂର୍ବରୁ ବି ଆମେ ଆନ୍ଦୋଳନ କରିଦେଇଛୁ, ଗୋଟେ ଚେତାବନୀ ଦେଇଛୁ ଯେ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କରିଦିଅନ୍ତୁ ସରକାର। ସେ ବିଗତ ସରକାର ହେଉ, ସେ ବର୍ତ୍ତମାନର ସରକାର ହେଉ, NSUI ସଂଗଠନ, ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନ୍ ଇଣ୍ଡିଆ ଯେଉଁ ଅଛି, ଏଇ ସଂଗଠନଟା ସବୁ ବର୍ଗର ପିଲାମାନଙ୍କ ପାଇଁ ଲଢ଼େଇ କରୁଛି। ସବୁ ପିଲାମାନଙ୍କ ପାଇଁ, SC ST ହେଉ, OBC ହେଉ, ମାଇନରିଟି ହେଉ, ଜେନେରାଲ, ସବୁ ବର୍ଗର ପିଲାଙ୍କ ପାଇଁ ଲଢ଼େଇ କରୁଛି। କିନ୍ତୁ ହମ୍ ବଦଲେଙ୍ଗେ ପ୍ରୋଗ୍ରାମଟା ହେଉଛି ସମସ୍ତଙ୍କ ପାଇଁ ସମାନତା ଅଧିକାର, ସମସ୍ତଙ୍କୁ ସମାନ ଅଧିକାର ମିଳୁ କି ନା କି SC ST ପିଲା ଗୋଟେ ଜିନିଷ ଦିଆଯାଉ ଆଉ OBC ପିଲା ଗୋଟେ ଜିନିଷ ଦିଆଯାଉ, ଗୋଟେ ଜେନେରାଲ ପିଲାକୁ ଦିଆଯାଉ। ଯେଉଁ ପିଲାମାନେ କଲେଜ ସ୍ତରୀୟରେ ଇଲେକ୍ସନ୍ ଲଢ଼ିକି, ନିର୍ବାଚନ ଲଢ଼ିକି ଗୋଟେ ଓଡ଼ିଶା ରାଜ୍ୟର ଭବିଷ୍ୟତ ଗଠନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ରୋକ ଲଗାଯାଉ। ଯେଉଁ ପିଲାର ସକ୍ଷମ ଅଛି, ଯେଉଁ ପିଲାର କଥା କହିବାର ଶୈଳୀ ଅଛି, ଯେଉଁ ପିଲାର ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଅଣାଯାଉ, ତାକୁ ଆଗକୁ ଛଡ଼ାଯାଉ, ତାକୁ ସପୋର୍ଟ କରାଯାଉ କି ଗୋଟେ ନୂତନ ଓଡ଼ିଶା ଗଠନ ହେଉ। ଆମେ ଦେଖନ୍ତୁ ଆଜ୍ଞା, ବିଗତ 15 ବର୍ଷ ପୂର୍ବରୁ ଯେଉଁ କଲେଜ ସ୍କୁଲ ଥିଲା ସେଇ ଅଛି, ତାକୁ କେବଳ ରଙ୍ଗ ମରା ହେଉଛି। ସେଇ ଟେବୁଲରେ ପିଲା ପାଠ ପଢ଼ୁଛନ୍ତି, ଆଉ ଲ୍ୟାବ୍ ନାହିଁ କଲେଜରେ, ସଫିସିଏଣ୍ଟ ପିଲା ଅଛନ୍ତି, ଯେଉଁ ପିଲାର ଟ୍ୟାଲେଣ୍ଟ ଅଛି ତାକୁ ଆଡ଼ମିସନ୍ ନାହିଁ। ତ ଏଇ ଯେଉଁ ଜିନିଷ ସବୁ ବର୍ତ୍ତମାନ ଇଏରେ ଚାଲିଛି, ସେଟାକୁ ବନ୍ଦ କରିବା ପାଇଁ ହମ୍ ବଦଲେଙ୍ଗେ ପ୍ରୋଗ୍ରାମ ହେଇଛି। ଆଉ ୟା ମାଧ୍ୟମରେ ବହୁତ ଅନେକ ଯୁବକମାନେ ଆମ ସହିତ ଜଡ଼ିତ ହେଲେଣି, ଅନେକ ଛାତ୍ରମାନେ ଜଡ଼ିତ ହେଲେଣି। ଆଗକୁ ଯଦି ସବୁ ଉଚିତ ପିଲାକୁ ନ୍ୟାୟ ନ ମିଳିବ, ଉଚିତ ପିଲାକୁ ଆଡ଼ମିସନ୍ ନ ମିଳିବ, ତାହେଲେ NSUI ସଂଗଠନ ସାରା ରାଷ୍ଟ୍ରରେ, ସାରା ରାଜ୍ୟରେ, ସାରା ଭାରତରେ ଗୋଟେ ଜବରଦସ୍ତ ଆନ୍ଦୋଳନ କରିବ। ଯେଉଁ ପର୍ଯ୍ୟନ୍ତ ସଠିକ୍ ପିଲାକୁ ନ୍ୟାୟ ନ ମିଳିଛି, ଆନ୍ଦୋଳନ ଜାରି ରହିବ।